28 मई को ସକାଳେ 5 बजे के ପାଖାପାଖି ଏକ कंप्लेनेंट ବି ବାୟା ପାତ୍ରା ଆସି करके और ତାଙ୍କ ଦୁଇ ଜଣ एसोसिएट ଆସି करके, ଏକ ତ୍ରିପତି ଆଣ୍ଡ this Ganesh ପାତ୍ରା ଆସି करके ଥାନାରେ କହିଥିଲେ କି ତାଙ୍କ ସେ ଯାଇଥିଲେ ବିଶାଖାପଟ୍ଟନମକୁ और ସେଠି ଯାଇ करके ସେ ଗୋଟ का सेलिंग, जो ଛେଳି ଅଛି ତାଙ୍କ ସେଲିଂ କରି करके ଯେତେବେଳେ ଫେରୁଥିଲେ, ସେ ସମୟରେ ତାଙ୍କ ଏକ ଅଟୋ, जो डाला ଗାଡ଼ି कहा है, ସେ ड्राइवर କବି ଗୌଡ଼କୁ ଡାକିଥିଲେ ତାଙ୍କ କି ଆମେ ଗିରସୋଲା ଗେଟ୍କୁ ଆସିବୁ और ତୁମେ लेकर के ଆମେ ଏଠି ଆସିଯିବୁ। ସେ କବି ଗୌଡ଼ अपना ଏକ ଗୋଟେ ହେଲ୍ପର ବସନ୍ତକୁ ନେଇ करके ସେଠି ପଳେଇଲା। ସେମାନେ ଏଠି କନସ୍ପିରେସି ହେଚ୍ କରିଥିଲେ और ନଅ ଜଣ ତା ଭିତରେ और ବି ସମ୍ପୃକ୍ତ ଥିଲେ। ତାଙ୍କ କହିଥିଲେ କି ଯେତେବେଳେ ଆମେ ଏକ ଜାଗାରେ ପହଞ୍ଚିବୁ, ସେ ସମୟରେ ତୁମେ ଲୋକ ଆସି करके और ସେଠି ଏ जो ଲୋକ ପଇସା लेकर के ଛେଳି ବେଚିବା ପାଇଁ ପଇସା लेकर के ଆସୁଛନ୍ତି, ଆମେ ତାଙ୍କେ ଏକ ଡକୈତି का अंजाम ଦେବୁ। ଯେତେବେଳେ ଏ ଘଟଣା ସେ ଏଠି ଥାନାକୁ ନରେଟ୍ କରିଥିଲେ, ସାଙ୍ଗେ ସାଙ୍ଗେ ପୁଲିସ ସେ ପ୍ଲେସ୍କୁ ପଳେଇଲା और ସେ ଦେଖିଲା କି ସେ ପ୍ଲେସ୍ जो है ବଡ଼ଗଡ଼ और ଧରାକୋଟ के ମଝିରେ ଆସିଥିଲା। ଆଉ ଆମେ ଧରାକୋଟ ଥାନାରେ ସେ କେସ୍କୁ ରେଜିଷ୍ଟର କରାଇଛି। ସାଙ୍ଗେ ସାଙ୍ଗେ SDPO के ନେତୃତ୍ୱରେ ଗୋଟେ ଟିମ୍କୁ ଗଠନ ହୋଇଥିଲା, ଯେଉଁଠି IIC Bargarh, IIC Dharakote, IIC Sorada, IIC ଆସ୍କାକୁ ଜିମ୍ମେଦାରୀ ଦିଆଯାଇଥିଲା କି ଏ କେସ୍କୁ କେମିତି ଆମେ ଶୀଘ୍ରାତି ଶୀଘ୍ର ଡିଟେକ୍ଟ କରିବୁ, କାହିଁ ସେ କି ଏ जो कंप्लेन ଥିଲା, ସେମାନେ ପଇସା ସେମାନେ କାଉଣ୍ଟିଂ ଏତେ କରିନଥିଲେ, ତ ସେ 12,80,000 का रिपोर्ट ଦେଇଥିଲେ। ଆମେ ଲେଟର ଅନ୍ ଇନଭେଷ୍ଟିଗେସନରେ ପାଇଲୁ କି ତାଙ୍କ ପାଖାପାଖି जो ଏବେ ଇନଭେଷ୍ଟିଗେସନ୍ ଚାଲୁଛି, ଏବେ ଇନଭେଷ୍ଟିଗେସନ୍ ପର୍ଯ୍ୟନ୍ତରେ ଆମେ ପାଇଲୁ କି ତାଙ୍କ 12,80,000 का ही ସେ ସେଲିଂ କରିଥିଲେ और 12,80,000 ଟଙ୍କା ନେଇକରିକେ ଫେରୁଥିଲେ। ସେଇ ପଇସାକୁ ସେ ଖଣ୍ଡା और ଏକ ପିଷ୍ଟଲ ଲାଇକ୍ ଅବଜେକ୍ଟ दिखाई करके और ସେ ଲୁଟ୍ କରିଛନ୍ତି। ଗୋଟେ ଏକ मेटल का पंच ଥିଲା, ତାଙ୍କ ବି ବଢ଼ାଇଥିଲେ। ତାଙ୍କ ମୋବାଇଲ ସେମାନେ लेके ଯାଇଛନ୍ତି। ତ ଟିମ୍ କନଷ୍ଟାଣ୍ଟଲି ରେଡ୍ କଲେ କ୍ଲୁ लेकर के, ଯେମିତି ଜଣା ପଡ଼ିଲା କି ଡ୍ରାଇଭର और ହେଲ୍ପର କନ୍ସପିରେସିକୁ ହେଚ୍ କରିଛନ୍ତି। और ଆମେ ବିଭିନ୍ନ IIC को डायरेक्शन କି କେ କାହା କୋ କୋ एसोसिएट ମାନେ ଅଛନ୍ତି। ସମସ୍ତେ जो एसोसिएट ଅଛନ୍ତି ସେ ଏ ଯେ ବଡ଼ଗଡ଼, ଆସ୍କା, ବ୍ରହ୍ମପୁର का ଲୋକ ଅଛନ୍ତି। କୁଲ 11 ଲୋକକୁ ଆମେ ଆରେଷ୍ଟ କରିଛୁ ଏ ବିଷୟରେ और करीब करीब 12,60,000 ଟଙ୍କା का पूरा रिकवरी ହୋଇଛି। और ଆମେ ଚେଷ୍ଟା କରୁଛୁ କି ଅନ୍ୟାନ୍ୟ ପଇସା जो भी और ରହିଯାଇଛି, ଆମେ ତାକୁ କେମିତି और रिकवर କରିବୁ।
ଆଉ ସାର୍, ଆଉ କ'ଣ କ'ଣ ଜବତ ହେଇଛି ବାଇକ୍ ସମେତ ମୋବାଇଲ?
ଆଠଟା ମୋବାଇଲ, ଚାରିଟା ବାଇକ୍, ଏକ जो ଦୁଇଟା ତାଙ୍କ ମୋବାଇଲ ବର୍ନ କରିଦେଇଥିଲେ, ତାଙ୍କ ଆମେ ଜବତ କରିଛୁ। ଅନ୍ୟାନ୍ୟ ବି ଘଟଣା में ତାଙ୍କ କ'ଣ ସମ୍ପୃକ୍ତତା ଅଛି, ତାଙ୍କ ପାଷ୍ଟ ହିଷ୍ଟ୍ରି କେଉଁଠି ଅଛି, ସେ ବିଷୟରେ ବି ଏବେ ତଦନ୍ତ ଚାଲିଛି। ଆଉ जैसे जैसे କିଛି ଇନଫର୍ମେସନ୍ ବାହାରିବ, ଆମେ ନିଶ୍ଚୟ ଆପଣଙ୍କ ସାଙ୍ଗରେ ସେୟାର କରିବୁ। Thank you.